ମୁଁ ନିହାରଞ୍ଜନ ଓଝା, ବାତ୍ୟାଘାଟର ଆଉ ଏକ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ ରଖିଛି ଗ୍ରାମପଞ୍ଚାୟତ ଓ ଆରଟିଆଇ। ମୋର ପ୍ରଥମ ଭିଡ଼ିଓ ସୂଚନା ଅଧିକାର ଆଇନକୁ ଦେଖିବା ପରେ ଅନେକ ଦର୍ଶକ ବନ୍ଧୁ ମୋତେ କମେଣ୍ଟ ଦେଇଥିଲେ, ମେଲ୍ ଦେଇଥିଲେ ଆଉ ଫୋନ୍ ମଧ୍ୟ କରିଥିଲେ ଯେ ଗ୍ରାମପଞ୍ଚାୟତ କ'ଣ ଆରଟିଆଇରେ ପରିସରଭୁକ୍ତ। ଦ୍ୱିତୀୟଟି ଥିଲା ଯେ ଆରଟିଆଇ ଫର୍ମ କେମିତି ଓଡ଼ିଆରେ ପୂରଣ କରାଯିବ ଆଉ ତା କେଉଁଠି ମିଳିବ। ପ୍ରଥମତଃ କହି ରଖୁଛି ଯେ ଗ୍ରାମପଞ୍ଚାୟତ ଆରଟିଆଇର ପରିସରଭୁକ୍ତ। ପଞ୍ଚାୟତ ଅଫିସରୁ ପଞ୍ଚାୟତ ସମ୍ବନ୍ଧୀୟ ଯେକୌଣସି ସୂଚନା ଆମେ ଆରଟିଆଇ ମାଧ୍ୟମରେ ମାଗିପାରିବା। ଯେମିତିକି କେଉଁ କାମ ପାଇଁ କେତେ ଟଙ୍କା ଆସିଛି, କାମ କାହାକୁ ଦିଆଯାଇଛି, ଯଦି ସଡ଼କ ହେଉଛି ତାର ଲମ୍ବା କେତେ, ଚଉଡ଼ା କେତେ, ତାର ହାଇଟ୍ କେତେ, ସିମେଣ୍ଟ ବାଲି ଚିପ୍ସର ଅନୁପାତ କେତେ, କାମ କାହାକୁ ଦିଆଯାଇଛି, କେଉଁ ଯୋଜନାର ହିତାଧିକାରୀ କିଏ, ସଡ଼କ, ବିଜୁଳି, ପାଣି, ଭତ୍ତା, ଘର, ଯାହା ବି ପଞ୍ଚାୟତକୁ ଯୋଜନା ଆସୁଛି ସେ ଯୋଜନା ପାଇଁ ହିତାଧିକାରୀ କିଏ, ତାର ଚୟନ ପ୍ରକ୍ରିୟା କ'ଣ, କେଉଁ ନିୟମ ଅନୁସାରେ କାହାକୁ ଦିଆଗଲା, ଯଦି ସେଥିରୁ ଆପଣ ବାଦ ପଡ଼ିଛନ୍ତି ତେବେ ଆପଣଙ୍କୁ କାହିଁକି ବାଦ ଦିଆଗଲା, ଯଦି ଜଣକୁ ଅଗ୍ରାଧିକାର ଭିତରେ ଦିଆଯାଇଛି ତେବେ ସେ କେଉଁ ନିୟମ ବଳରେ ତାକୁ ଦିଆଗଲା, ଏସବୁ ଆପଣ ଆରଟିଆଇ ଅନୁସାରେ ମାଗିପାରିବେ। ଗ୍ରାମ ପଞ୍ଚାୟତରେ ଭିଏଲଡବ୍ଲ୍ୟୁ ବା ଗ୍ରାମ ସେବକ ବା ଯାହାକୁ ଆପଣ ଇଓ କହୁଛନ୍ତି ତାଙ୍କୁ ଆପଣ ଏଇ ଆରଟିଆଇ ର ଆପ୍ଲିକେସନଟି ଦେଇପାରିବେ ଆଉ ଦେବା ସମୟରେ ତାଙ୍କଠୁ ଗୋଟେ ରିସିପ୍ଟ ଆଣିବେ। ଏବେ ଦ୍ୱିତୀୟ କଥାଟି ହେଲା ଯେ ଆରଟିଆଇ ଫର୍ମ ମିଳିବ କେଉଁଠୁ ଆଉ ତା କେମିତି ପୂରଣ କରିବା। ଆରଟିଆଇ ଫର୍ମ ସାଧାରଣତଃ ଜେରକ୍ସ ଦୋକାନରେ କିମ୍ବା ଯେଉଁମାନେ ଫର୍ମ ବିକୁଛନ୍ତି ସେମାନଙ୍କ ପାଖରୁ ଆପଣ ମଗାଇ ପାରିବେ। ଯଦି ଆପଣ ସେଠୁ ନ ପାଉଛନ୍ତି ତେବେ କମେଣ୍ଟ ବକ୍ସରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ଇମେଲ ଆଇଡି ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ଆରଟିଆଇ ଓଡ଼ିଆ ଫର୍ମ ମେଲ୍ କରିଦେବି। ଏବେ ଯିବା ଆରଟିଆଇ ଫର୍ମ କେମିତି ପୂରଣ କରିବେ। ଭେରି ସିମ୍ପଲ ଫର୍ମ, ଓଡ଼ିଆରେ ଅଛି। ଦେଖନ୍ତୁ, ଆବେଦନ ଫର୍ମ ନମୁନା ଫର୍ମ କ, ସୂଚନା ଅଧିକାର ନିୟମ ଧାରା 6(1) ଅନୁଯାୟୀ ସୂଚନା ପ୍ରାପ୍ତି ନିମନ୍ତେ ଆବେଦନ ଫର୍ମ। ଏହି ଫର୍ମରେ ଆବେଦନ କରାଯାଇପାରିବ। ଦେଖନ୍ତୁ, ପ୍ରଥମେ ଅଛି ପ୍ରାପ୍ତେଷୁ ଜନସୂଚନା ଅଧିକାରୀ, ଯେଉଁ ଅଫିସକି ଆପଣ ଆବେଦନ କରୁଛନ୍ତି, କାହାକୁ ଆବେଦନ କରୁଛନ୍ତି, କାର୍ଯ୍ୟାଳୟର ନାମ ଓ ଠିକଣା ଯେମିତି ତା ତଳେ ଅଛି ଠିକଣା ଦିଅନ୍ତୁ। ଆବେଦନକାରୀଙ୍କ ସମ୍ପୂର୍ଣ୍ଣ ନାମ, ଆପଣଙ୍କ ନାଁ ସମ୍ପୂର୍ଣ୍ଣ ଲେଖନ୍ତୁ। ତା ତଳେ 2 ନମ୍ବରରେ ପିତା ବା ସ୍ୱାମୀଙ୍କ ନାମ, ଆପଣଙ୍କ ବାପାଙ୍କ ନାଁ ବା ସ୍ୱାମୀଙ୍କ ନାଁ ଲେଖନ୍ତୁ। ସ୍ଥାୟୀ ଠିକଣା, ଆପଣଙ୍କର ସ୍ଥାୟୀ ଠିକଣା, ସେ ଠିକଣାଟି ଲେଖନ୍ତୁ। ଦେଖନ୍ତୁ, 4 ନମ୍ବର ଅଛି ଆବେଦନକାରୀଙ୍କ ପରିଚୟ ସମ୍ପର୍କିତ ପ୍ରମାଣପତ୍ର, ସେଠି ଆପଣଙ୍କର ଭୋଟ ପରିଚୟ ପତ୍ର, ଆଧାର କାର୍ଡ ବା ପାନ କାର୍ଡ ଯାହା ଅଛି ସେଠି ଲେଖନ୍ତୁ। କଣ ଆପଣ ପ୍ରମାଣପତ୍ର ଦେବେ। ଦେଖନ୍ତୁ, 5 ନମ୍ବର ହଉଛି ସବୁଠୁ ବଡ ଜିନିଷ, ଆବଶ୍ୟକ ସୂଚନାର ବିଶଦ ବିବରଣୀ। ଦେଖନ୍ତୁ, 5 ନମ୍ବର କରେ ସୂଚନାର ବିଷୟବସ୍ତୁ, ଆପଣ ହେଡିଂରେ ଲେଖନ୍ତୁ ଆପଣ କୋଉ ବିଷୟବସ୍ତୁ ଉପରେ ସୂଚନା ମାଗୁଛନ୍ତି, ଜାଣିବାକୁ ଚାହୁଁଥିବା ସୂଚନାଟି କେଉଁ ସମୟର। ଦେଖନ୍ତୁ, ଆପଣ ଲେଖନ୍ତୁ ଯେ କୋଉ ସମୟର, ଏଇ ବର୍ଷର, ଗତ ବର୍ଷର କିମ୍ବା ଯୋଉ ମସିହାରେ ହେଇଥିବ ସେଇ ମସିହାର ବା ସେଇ ସମୟ ଯଦି ପୁରା ଆପଣଙ୍କୁ ମାଲୁମ ଅଛି ବା ଜଣା ଅଛି ପରଫେକ୍ଟ, ସେଇ ଜାଗାରେ ସେଇ ସମୟଟି ଲେଖନ୍ତୁ। ଗ, ଜାଣିବାକୁ ଚାହୁଁଥିବା ନିର୍ଦ୍ଦିଷ୍ଟ ସୂଚନାର ବିବରଣୀ। ଏଠି ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ବିବରଣୀ ଡିଟେଲ୍ସ ଗୋଟି ଗୋଟି କରି ଲେଖନ୍ତୁ। ଆପଣ ଏ ଜାଗାରେ ଆପଣ କାହିଁକିର ଶବ୍ଦ ବେଶୀ ୟୁଜ୍ କରନ୍ତୁ, ଯେମିତି କାହିଁକି ତାକୁ ଦିଆଗଲା, ଆପଣଙ୍କୁ କାହିଁ ନ ଦିଆଯାଇ ପାରିବ, ଏସବୁ ଶବ୍ଦ ବେଶୀ ବ୍ୟବହାର କରନ୍ତୁ। ତାପରେ ଦେଖନ୍ତୁ, ସୂଚନାଟି ଆପଣଙ୍କର ବ୍ୟକ୍ତିଗତ ଭାବରେ କିମ୍ବା ଡାକ ଦ୍ୱାରା ନେବାକୁ ଚାହୁଁଛନ୍ତି କି? ଯଦି ସୂଚନାଟି ଆପଣ ନିଜେ ନେବେ କିମ୍ବା ପୋଷ୍ଟାଲ ମଗେଇବେ ସେ ଜାଗାରେ ଲେଖନ୍ତୁ। ଦେଖନ୍ତୁ, ଏଠି ଗୋଟିଏ କଥା କ୍ଲିୟର କରିଦିଅ, ଏଠି ଗୋଟିଏ କଥା କ୍ଲିୟର ହେଇଯାଆନ୍ତୁ ଯେ ଯଦି ଡାକ ଦ୍ୱାରା ନେବେ ତେବେ ସମ୍ପୂର୍ଣ୍ଣ ଡାକ ଖର୍ଚ୍ଚ ଆପଣଙ୍କୁ ବହନ କରିବାକୁ ପଡ଼ିବ। ଯଦି ଆପଣ ନିଜେ ଆଣୁଛନ୍ତି ସେଥିପାଇଁ ଆପଣଙ୍କୁ ଡାକ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ଏବେ ଆସିବା 6 ନମ୍ବର ପଏଣ୍ଟ, ସୂଚନାଟି ପଠାଇବାର ଠିକଣା ଏବଂ ଏହା କେଉଁ ପଦ୍ଧତିରେ ପ୍ରେରଣ କରାଯିବ। ଏଠି ଆପଣ ସମ୍ପୂର୍ଣ୍ଣ ଭାବରେ ଲେଖନ୍ତୁ ଯେ ସୂଚନାଟି କେମିତି ଆପଣ ପାଇବେ। ଆପଣଙ୍କ ଠିକଣା ସମ୍ପୂର୍ଣ୍ଣ ଭାବରେ ଆପଣ ଗାଁ, ପୋଷ୍ଟ ଅଫିସ, ଭାୟା, ପିନକୋଡ, ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରି ଲେଖନ୍ତୁ ଯୋଉ ଠିକଣାରେ ଆପଣଙ୍କୁ ପଠାଯିବ, ଯେଉଁ ଠିକଣାରେ ଆପଣଙ୍କୁ ଏ ଡାଟା ପଠାଯିବ। ତା ତଳେ ଦେଖନ୍ତୁ ଲେଖା ଅଛି ପୂର୍ବରୁ ଏହି ସୂଚନାଟି ପ୍ରଦାନ କରାଯାଇଛି କି। ଦେଖନ୍ତୁ, ଯଦି ଆପଣ ଆଗରୁ ଏ ସୂଚନା ମାଗିଛନ୍ତି ବା ଆପଣଙ୍କୁ ଦିଆଯାଇଛି ତେବେ ଆପଣ ହଁ ଲେଖନ୍ତୁ କିମ୍ବା ନା ଲେଖନ୍ତୁ। ଯଦି ଆପଣ ମାଗିନାହାନ୍ତି ତେବେ ନା ଲେଖନ୍ତୁ। 8 ନମ୍ବର ଅଛି ଏହି ସୂଚନାଟି ସମ୍ପୃକ୍ତ ସରକାରୀ କାର୍ଯ୍ୟାଳୟରେ ସାଧାରଣ ଭାବରେ ଉପଲବ୍ଧ ହେଉଛି କି ନାହିଁ। ସରକାରୀ ନିୟମ ଅନୁସାରେ ପ୍ରତ୍ୟେକ ଅଫିସ ନିଜ ତରଫରୁ ଅନେକ ଡାଟା ବା ଅନେକ ସୂଚନା ଲୋକମାନଙ୍କର ଜାଣିବା ପାଇଁ ଉପଲବ୍ଧ କରାଇବ। ଏବେ ଆସିବା 9 ନମ୍ବରକୁ, ଆବଶ୍ୟକ ଦେୟ ପ୍ରଦାନ କରିବାକୁ ଆପଣ ପ୍ରସ୍ତୁତ କି? ଯୋଉ ଆପଣ ଡାଟାଟି ମାଗିବେ ବା ଯାହା ଆପଣ ଆରଟିଆଇରେ ମାଗିବେ ସେଥିପାଇଁ ଯାହା ଖର୍ଚ୍ଚ ହେବ ସେ ଖର୍ଚ୍ଚ ଆପଣ ଦେବେ, ସେଥିପାଇଁ ଆପଣ ଲେଖନ୍ତୁ ଯେ ହଁ, ଆପଣ ସେ ସମ୍ପୂର୍ଣ୍ଣ ଖର୍ଚ୍ଚ ଦେବାକୁ ପ୍ରସ୍ତୁତ ଅଛନ୍ତି। 10 ନମ୍ବର ଦେଖନ୍ତୁ, ଆବେଦନ କରିବା ପାଇଁ ଆବଶ୍ୟକ ଦେୟ ଆପଣ ପ୍ରଦାନ କରିଛନ୍ତି କି? ଯଦି ହଁ ତେବେ ଦାଖଲ ସମ୍ପର୍କୀୟ ବିଶଦ ବିବରଣୀ ଦିଅନ୍ତୁ। ଆବେଦନ କରିବା ପାଇଁ ଦେଖନ୍ତୁ, ଯେମିତି ମୁଁ ଆଗ ଭିଡ଼ିଓରୁ କହିଥିଲି ଯେ ଆବେଦନ କରିବା ପାଇଁ 10 ଟଙ୍କା ଦେବାକୁ ପଡ଼ିଥାଏ।
ବିପିଏଲ ଯଦି ହେଇଥିବେ ତେବେ ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିବ ନାହିଁ। ଏ ଜାଗାରେ ଯଦି ଆବେଦନ କରିବା ପାଇଁ ଆପଣ ପଇସା ଦାଖଲ କରିଛନ୍ତି, ସେ ଜାଗାରେ ଲେଖନ୍ତୁ କେଉଁ ଫର୍ମାଟରେ ତାଙ୍କୁ ଦାଖଲ କଲେ। 11 ନମ୍ବର ଦେଖନ୍ତୁ, ଆପଣ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବର୍ଗର ଅନ୍ତର୍ଭୁକ୍ତ କି? ତେଣୁ ଯଦି ଆପଣ ଦାରିଦ୍ର୍ୟ ସୀମାରେଖା ତଳେ ବା ବିପିଏଲ ତାଲିକାଭୁକ୍ତ, ସେ ଜାଗାରେ ହଁ ଲେଖନ୍ତୁ। ଯଦି ଆପଣଙ୍କ ବିପିଏଲ କାର୍ଡ ନାହିଁ ତେବେ ନା ଲେଖନ୍ତୁ। ଯଦି ବିପିଏଲ କାର୍ଡ ନାହିଁ ତେବେ ଆପଣଙ୍କୁ 10 ଟଙ୍କା ଭରଣା କରିବାକୁ ପଡ଼ିବ। ତା ତଳେ ଦେଖନ୍ତୁ, ସ୍ଥାନ, ତାରିଖ, ଆବେଦନକାରୀଙ୍କ ସମ୍ପୂର୍ଣ୍ଣ ସ୍ୱାକ୍ଷର ଏବଂ ଠିକଣା। ଦେଖନ୍ତୁ, ତଳେ ଯୋଉ ଅଛି ପ୍ରାପ୍ତି ସ୍ୱୀକାର, ସେଇଟା ବହୁତ ମହତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ। ଆପଣ ଯୋଉ ଆବେଦନ କଲେ ତାର ରିସିପ୍ଟ ଆପଣ ରଖନ୍ତୁ ପାଖରେ। ସିଏ ଆପଣଠୁ ରଖିଲେ ବୋଲି ଏ ଫର୍ମଟି ଏଇଟା ଚିରିକି ଆପଣଙ୍କୁ ସେ ଦେବେ। ସିଏ ସେଠି ସ୍ଥାନ ଲେଖିବେ, ତାରିଖ ପକେଇବେ। ଦେଖନ୍ତୁ, ତା ତଳେ ଡାହାଣ କରେ ଲେଖା ହେଇଛି ଜନସୂଚନା ଅଧିକାରୀଙ୍କ ସମ୍ପୂର୍ଣ୍ଣ ସ୍ୱାକ୍ଷର ଓ ସିଲ୍। ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ସ୍ୱାକ୍ଷର କରିବେ ଏବଂ ସିଲ୍ ମାରିବେ, ତାଙ୍କ ଅଫିସର ସିଲ୍ ମାରିବେ। ଆରଟିଆଇର ସମ୍ପୂର୍ଣ୍ଣ ବିବରଣୀ ପାଇଁ ମୋର ପ୍ରଥମ ଭିଡ଼ିଓ ସୂଚନା ଅଧିକାର ଆଇନକୁ ଦେଖନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏପିସୋଡରେ ଏକ ନୂଆ ଘଟଣାବଳୀ ସହିତ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।